ନମସ୍କାର, ସମାଜର କ୍ରାଇମ୍ କ୍ୟାପିଟାଲକୁ ସ୍ୱାଗତ କରୁଛି ମୁଁ ପ୍ରଦୀପ। ଦର୍ଶକ ବନ୍ଧୁ, ଭୁବନେଶ୍ୱର ବିମାନ ବନ୍ଦରରୁ ୩ କୋଟିରୁ ଅଧିକ ଟଙ୍କାର ମାରିଜୁଆନା ଜବତ ହେଇଛି। ଜଣେ ଯାତ୍ରୀଙ୍କ ଲଗେଜରୁ ଏହି ମାରିଜୁଆନାକୁ ଜବତ କରିଛି କଷ୍ଟମ ବିଭାଗ। ଏହି ଘଟଣାରେ ଜଣଙ୍କୁ ଅଟକ ରଖାଯାଇଛି। ତାଙ୍କ ନାଁ ହେଉଛି ମହମ୍ମଦ ଓ ଘର କେରଳରେ। ସୂଚନା ଅନୁସାରେ ମହମ୍ମଦ ବ୍ୟାଙ୍କକରୁ ଏହି ମାରିଜୁଆନା ଆଣିଥିଲେ। କଷ୍ଟମ ବିଭାଗ ଅଧିକାରୀମାନେ ତାଙ୍କ ଲଗେଜ ଯାଞ୍ଚ କରିବା ସମୟରେ ସେଥିରୁ ମାରିଜୁଆନା ଠାବ ହୋଇଥିଲା, ଯାହାର ମୂଲ୍ୟ ୩ କୋଟିରୁ ଅଧିକ ହେବ ବୋଲି ଜଣାପଡ଼ିଛି। ଆଜ୍ଞା, ଆପଣ ଠିକ୍ ଶୁଣୁଛନ୍ତି, ୩ କେଜି 200 ଗ୍ରାମ ମାରିଜୁଆନା ସହ କେରଳର ଯୁବକ ଗିରଫ ହୋଇଛନ୍ତି। ବ୍ୟାଙ୍କକରୁ ଭୁବନେଶ୍ୱର ଆସୁଥିଲା ଏହି ମାରିଜୁଆନା। ଏବେ ସ୍ମଗଲରମାନଙ୍କର କେନ୍ଦ୍ରବିନ୍ଦୁ ପାଲଟିଛି ଭୁବନେଶ୍ୱର ଆନ୍ତର୍ଜାତୀୟ ବିମାନ ବନ୍ଦର। କାହିଁକିନା ବିମାନ ବନ୍ଦରକୁ ଆନ୍ତର୍ଜାତୀୟ ମାନ୍ୟତା ତ ମିଳିଛି, କିନ୍ତୁ ଯେଉଁ ସବୁ ସୁବିଧା ରହିବା କଥା ସେ ସବୁ ସୁବିଧା ନାହିଁ। ବିମାନ ବନ୍ଦରରେ ରହିବା କଥା ଏକ୍ସରେ ମେସିନ୍, ଯେଉଁଥିରେ ଯାତ୍ରୀମାନେ ଯାହା ଆଣିବେ ତାହା ଯାଞ୍ଚ କରାଯାଇପାରିବ। କିନ୍ତୁ ଭୁବନେଶ୍ୱର ବିମାନ ବନ୍ଦରରେ ଅଛି ମେଟାଲ ଡିଟେକ୍ଟର। ଯେତେବେଳେ ଆପଣ କୌଣସି ମେଟାଲ ନେଇକି ଆସିବେ, ଯଦି କୌଣସି ଅପରାଧୀ ଗନ୍, କୌଣସି ଆର୍ମର ନେଇକି ଆସୁଛି, ତାହା ଧରା ପଡ଼ିଯିବ। କିନ୍ତୁ ଏଭଳି ମାରିଜୁଆନା ଭଳି ଜିନିଷ ଅତି ସହଜରେ ଧରା ପଡ଼ିବନି। ଆପଣ ଯଦି ଭାବୁଥିବେ ଯେ କଷ୍ଟମ ବିଭାଗ ଆକୁ ସିଧାସଳଖ ଯାଞ୍ଚ କଲାବେଳେ ଧରିଛି, ତାହେଲେ ଆପଣ ଭୁଲ ଭାବୁଛନ୍ତି। କାହିଁକିନା ଯେଉଁ ଇଣ୍ଟେଲିଜେନ୍ସ ଅଛି, ଆମର ଯେଉଁ ଇଣ୍ଟେଲିଜେନ୍ସ ଅଛି, ପୂର୍ବରୁ ଖବର ମିଳିଥିଲା ଯେ ମାରିଜୁଆନା ନେଇ କେରଳରୁ କେହି ଜଣେ ଭୁବନେଶ୍ୱର ଆସୁଛନ୍ତି। ଏଇସବୁ ଜିନିଷ ଯାହା ଆସେ, ତା ଆଗରୁ ଆଉ ଥରେ ମଧ୍ୟ ହୋଇଥିଲା। ଏମିତି ଘଟଣା ଆଉ ଥରେ ମଧ୍ୟ ଦେଖିବାକୁ ମିଳିଥିଲା। ଆଗ୍ରାର ଏମିତି ଏକ ଘଟଣା ଥିଲା। ଆଗ୍ରାରୁ ସେମାନେ ମାରିଜୁଆନା ନେଇ ଆସୁଥିଲେ। ପୂର୍ବରୁ ଏମିତି ଗିରଫ ମଧ୍ୟ ହୋଇଥିଲେ। କିନ୍ତୁ ବାରମ୍ବାର ଏମିତି ଘଟଣା ଘଟିବା ପଛରେ ରହିଛି ଭୁବନେଶ୍ୱର ଆନ୍ତର୍ଜାତୀୟ ବିମାନ ବନ୍ଦରର ଯେଉଁ ସବୁ ସୁରକ୍ଷା ବ୍ୟବସ୍ଥା। କାହିଁକିନା ଆନ୍ତର୍ଜାତୀୟ ବିମାନ ବନ୍ଦରରେ ଯେଉଁ ସବୁ ଜିନିଷ ରହିବା କଥା ସେସବୁ ଜିନିଷ ନାହିଁ। ସେଥିପାଇଁ ତ ଅପରାଧୀମାନଙ୍କର, ସ୍ମଗଲରମାନଙ୍କର ହଟସ୍ପଟ୍ ପାଲଟିଛି ବିଜୁ ପଟ୍ଟନାୟକ ବିମାନ ବନ୍ଦର। ତେବେ ଆଗକୁ କେଉଁ କେଉଁ ଘଟଣା ଆସୁଛି ଆଉ କେମିତି ଗିରଫ ହେଉଛନ୍ତି, ତାହାକୁ ନେଇ ଏବେ ଆଶଙ୍କା ରହିଛି। ସମସ୍ତଙ୍କ ମନରେ ଏକ ପ୍ରକାରର ଭୟର ବାତାବରଣ, କାହିଁକିନା ଯଦି ମାରିଜୁଆନା ଆସିପାରୁଛି, ତାହେଲେ ଆଉ କ'ଣ କ'ଣ ଆସିପାରିବ। ଆଗକୁ ଆଉ ଏକ ଅପରାଧ ନେଇ ମୁଁ ପୁଣି ଆସିବି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।